ରାମଚନ୍ଦ୍ର ବେହେରା ଯେଉଁ ତାଙ୍କ ସେ ମୋ ସଡ଼ୁ, ତାଙ୍କ ଝିଅ 2 ବର୍ଷ ତଳେ ବିବାହ କରିଥିଲା ସେଇ ଗ୍ରାମ ଏକତାଳିରେ। ଏକତାଳିରେ ବିବାହ କରିଥିଲା। ଆମର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ପଇସା ପତ୍ର ଦିଆହେଇଥିଲା, ଯାହା ଯେମିତି ଦେବା କଥା ଝିଅକୁ ଦେଇକି ବାହାଘର କରିଥିଲୁ। ତାଙ୍କର ବାରମ୍ବାର ଝିଅକୁ ଝିଅ ଶାଶୁ, ଝିଅ ଦେଢ଼ଶୁର, ତା ଯାଆ, ତା ବାପ ଶ୍ୱଶୁର ସମସ୍ତେ ଟର୍ଚର କରନ୍ତି। ସ୍ୱାମୀ ଆମର କିଛି କୁହେନି। ସିଏ ପରିବା ମାର୍କେଟକୁ ଆଇଲେ ପରିବା ବେପାର କରି ଗଲା ଆଉ ସନ୍ଧ୍ୟା, ଇଏ ଝିଅକୁ ହଇରାଣ କରନ୍ତି। ସ୍ୱାମୀ କହିଲା ବେଳକୁ ଆମ ଝିଅ ସ୍ୱାମୀ କିଛି ଆକ୍ସନ୍ ନିଅନ୍ତିନି। ଏମିତି ଥରକୁ 5 ଥର ସିଏ ଆମ ଘରକୁ ଆସିଥିଲା। ଆସିଲା ପରେ ସଡ଼ୁ ତାକୁ କହିଲେ, ଆଉ କ'ଣ ଏମିତି ଅସୁବିଧା ହେଉଛି, ବାରମ୍ବାର ତାଙ୍କ ଘର ଲୋକ ଆସିକି ସାହି ପଡ଼ିଶା ଲୋକ ବୁଝେଇକି ନିଅନ୍ତି, ୟା ପରେ ଆଉ ଡିଷ୍ଟାନ୍ସ ହେବନି। ଏହା କହିଲା ପରେ ଝିଅକୁ ଆମେ ଛାଡ଼ିଦେଉ। ଆଜି କ'ଣ ହେଇଛି, ଝିଅକୁ ସିଏ ମାନେ ମାରିଦେଇକି ଭୁବନ ମେଡ଼ିକାଲ ଧରିକି ଆସିଛନ୍ତି। ଆସିକି ଏଠି ଡକ୍ଟର ଯେତେବେଳେ ଦେଖିଲେ ଏମିତି ଝିଅ ମରିଯାଇ, ତାକୁ ବାଇକ୍ରେ ନେଇକି ପଳାଉଥିଲେ କାଳୀ ବଜାର କତିରୁ। ସେଠୁ ମୋ ସଡ଼ୁ ତାଙ୍କ ପୁଅ ଆସିକି ପହଞ୍ଚିଲେ କି ତୁମେ ନେଇକି ତାକୁ ପଳାଉଛ। ଏଠିକି ଆଣିଲା ଫେର ଡକ୍ଟର ମୃତ ଘୋଷଣା କଲେ। ମୃତ ଘୋଷଣା କଲା ପରେ ଆମେ ଏଠୁ ପୋଲିସ କେସ୍ କଲୁ। ପୋଲିସ କେସ୍ କଲା ପରେ ପୋଲିସ ଆଇଲେ। ଏଠୁ ସମସ୍ତଙ୍କୁ ଜଣା ହେଇଛି, ଇଏ ମାନେ କେସ୍ କରିଛନ୍ତି। ତେଣୁ ଆଇନ ଯାହା କାର୍ଯ୍ୟାନୁଷ୍ଠାନ କରିବ ତାକୁ ନେଇ ଆମେ ଅପେକ୍ଷାରେ ରହିଲୁ ଆଉ।